ଯା, ଡନ୍ ହେଇଗଲା।
କନଫର୍ମ।
ଏବେ ଏ ବାବା, ଏବେ କୁକୁର, ଏବେ ଏ କୁକୁର, ଆରେ ଏବେ ଭାଇ, କଣ ହେଲା? ଏ ତା ମୁହଁ ପୁଅ ଖଣ୍ଡିଆ କଣ?
କ'ଣ ଭାବୁଥିଲେ ଜାପୁଆର ପେଟ ନାଇଁ, ମୁଁ ସିଧୁ। ଆଜି ଲାଷ୍ଟ ସୁଟ୍ ଚାଲିଛି, ସେଥିପାଇଁ ସବୁ ବ୍ୟସ୍ତ। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି ଆଜି କମେଇକି ଭାଇମାନେ ସବୁ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଆଉ କିଛି ପାଇଲିନି ବେଳେ ଫୋନ୍ଟା ଧରିକି ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ କଥା ବାର୍ତ୍ତାଳାପ କରିବା, ଟିକେ କେଚ କେଚ ହେବା। ଆଉ ସକାଳୁ ସକାଳୁ ଘରୁ ଜଣକୁ ଖେଦି ଦେଇଛନ୍ତି, ସେଇଥିପାଇଁ ଆସିକି ଏଇଠି ବସିଛି। ଦେଖନ୍ତୁ କିଏ କ'ଣ ପାଇଁ ଘରୁ ଖେଦିଛନ୍ତି ଭାଇ?
ମୋବାଇଲ ଆକ୍ଚୁଆଲି ରିଚାର୍ଜ ନାହିଁ। ବାପାଙ୍କୁ କହିଲି, ବାପା, ମୋବାଇଲରେ ଟିକେ ରିଚାର୍ଜ।
साला इतना छोट लोग होता है तुम। ଭାକୁଡ଼କୁ ଦେଖ, ହାଣ୍ଡିଆ ଯୁଆଡ଼ୁ ହଉ ତାର ପଇସା ହଉଛି, ହାଣ୍ଡିଆ ପିଇ ଦଉଛି ସକାଳୁ। ଏଇ ଦେଖ ମୋହଲି ମାରିକି। ये साला दो लोग छुट लोग है साला। हमसे हम बोलते हैं साला ले लो कोटी कोटी तो ये साला नहीं बोलते, ये साला नाम लो साला छे। ସୁଟ୍ର ଲାଷ୍ଟ ପାର୍ଟଟା ସୁଟ୍ ଚାଲିଛି। ସେଠିକି ତ ଯିବିନି, ସେଠି ସବୁ କ୍ୟାମେରା ଫ୍ୟାମେରା ଲାଗିଛି। ମୁଁ ଏଇଠୁ ଦେଖେଇ ଦେଉଛି, ଦେଖ। ଏଠି ପିଟୁ ବି ଜଗିଛି। ତାଙ୍କର ସୁଟ୍ ଚାଲିଛି, ଆମର ଆଉ କିଛି କାମ ନାହିଁ। ମୁଁ ଭାବିଲି ଭାକୁଡ଼କୁ ଧରିକି ଆଜି ଜିମ୍ ଯାଏ। ନାଇଁ କି ତ ଆସି ଯାଇ ଆଜି ଶିଖେଇବ ନା ଆମକୁ? ହଁ ଭାଇ, ଟିକେ ଜିମ୍ ଆସିଛୁ। ହଁ ବା, ମୋ ସାଙ୍ଗରେ ଭାକୁଡ଼ ଆସିଥିଲା ବୁଲତେ, ନାମ ନେଲା। ଦେଖ ଜିମ୍ରେ କ'ଣ କରୁଛି। ଏ କ'ଣ ପେଙ୍ଗେଇଲାଣି ଭାକୁଡ଼। ଏ ଭାକୁଡ଼, କ'ଣ ହେଇଛି ଭାଇ?
जिम में लाते मुझे पता थी, मैं साला रसिक हो गया, पी के आती 20 टका का। तुम चला इधर जिम में ବେଦିକି ଆଣିକି ମୋତେ ଇଏ କରା କରେଲୁ ଆଉ ମୋର ସବୁ ନିଶା ଫିଶା ଛାଡ଼ିଗଲା ତୋ ଯୋଗୁଁ। ତୁ ମୋତେ ନା ଚାଲ ଦେବୁ, କାଉଣ୍ଟର ଚାଲ।
କାଉଣ୍ଟର ଯିବୁ? ତୁ ମାଲ ପିଇବୁ? ତ ନିଶା ଉତରିଗଲା କି? ଆ ଶୁଣ ଶୁଣ, ତୁ ଆ ଟିକେ ଏଇଠିକି ଆ। ସତରେ ତ ନିଶା ଉତରିଗଲା?
ଆଉ।
ହଁ, ମିଛ କହୁନୁ?
ନାଇଁ।
ତୁ ପିଇଥିଲୁ ନା?
ହଁ।
କଣ ପାଇଁ ପିଇଥିଲୁ ବେ? କଣ ପାଇଁ? ଘଣ୍ଟେ ହେଲାଣି ଆମେ ଜିମ୍ରେ ୱାର୍କଆଉଟ୍ ଫାର୍କଆଉଟ୍ କରିକି ଏଲୁଣି, ଏଇନା ବି ସୁଟ୍ ଚାଲିଛି ଦେଖ। ଦିନ ଅଧା ହେଇଗଲାଣି, ସୁଟ୍ ଏଇନା ପର୍ଯ୍ୟନ୍ତ ସାର୍ମାନଙ୍କର ସରିନି। ଦେଖୁଛ ଆଉ କେତେ ହଇରାଣ କରାଉଛନ୍ତି। ଇଆଡ଼େ ସିନ୍ ଟେକ୍ ଚାଲିଛି, ପିଟୁର ରୋମାନ୍ସ ଚାଲିଛି ସେଠି।
ବାସ୍, ତତେ ଲାଷ୍ଟକୁ କିଛି ମିଳିଲାନି ବାବୁ, ଲାଷ୍ଟକୁ ବାଲ୍ଟିକି ଉଠେଇ ଦେଇକି ଆଣିଛୁ ଜୋତାରେ ତୁ। ମାନେ ଲୋକମାନେ ଜୋତା ଆଣନ୍ତି, କାହାର ଛୋଟ ଛୋଟ ଖେଳନା ଆଣନ୍ତି, କ'ଣ ଆଣନ୍ତି, ତୁ ଲାଷ୍ଟକୁ ଡାଇରେକ୍ଟ ବାଲ୍ଟି ନା, ବାଲ୍ଟି ଉଠେଇକି କାମୁଡ଼ି ଦେଲେ କାମ ସରିଲା। ଏ ତ ଛୋଟକାଟିଆ ଜିନିଷ ଏଗୁଡ଼ା ପସନ୍ଦ ନାହିଁ ନା। ଲାଷ୍ଟକୁ ମଗ ଖାଇଲୁ, ଜୋତା ଖାଇଲୁ, ଏବେ ବାସ୍। ହଁ, ଦେଖାଇଦେ। ମାନେ ତୋ ମୁହଁରେ ଲଜ୍ଜା ସରମ ବି ନାହିଁ ନା? ମୁଁ ତୋତେ ପାଟି କରୁଛି, ତୋତେ ଟିକେ ଲାଜ ବି ମାଡ଼ୁନୁ ନା? ଗୋଟେ ନିର୍ଲଜ ଦେଖିଥାନ୍ତୁ ନା? ନିର୍ଲଜ କହନ୍ତି ଗୋଟେ, ନିର୍ଲଜ କାହାକୁ କହନ୍ତି? ଏଇଟା ହେଉଛି ନିର୍ଲଜ ହେଲା। ଡାଇରେକ୍ଟ ଜୋତା ଖାଇଲା, ସେଥିରେ ବି ତାର ମନ ଭରିଲାନି। ଆ ଦେଖ ବା, ଆରେ ହେଇ, ଏଇଟା ଗାଲୁଆ ତ ଗାଲୁଆ, ଏଇଟା ଢିଅ ଗାଲୁଆରେ। ଦେଖ, ଏମିତି କାମୁଡ଼ିକି ମୁଁ ତା ପାଟି କଥା କହିଲା ବେଳକୁ ଶୋଇପଡ଼ୁଛି। ଦେଖୁଛୁ ଟି ଡୁମୁ ପେଟା, ତୋ ବଡ଼ ଭାଇଟା କ'ଣ କରୁଛି? ଏ ଆଉ କାମୁଡ଼ୁଥିଲା, ମୁଁ ତାକୁ କହିବାରୁ ଦେଖ ଡିହ ଗାଲୁଆ ଶୋଇପଡ଼ୁଛି। ବାଳୁଙ୍ଗାଟା କିରେ ଏଇଟା? ହଁ, ପଳେଇଲେ ପଳେଇଲେ। ଆମର ଯିଏ ସୁଟ୍ କରିବାକୁ ଆସିଥିଲେ ସେ ଫାଇନାଲି କେତେ ଦିନ, 4 ଦିନ?
5 ଦିନ ଖଣ୍ଡେ ରହିଲେ ଭଲ ଲାଗୁନି।
ବେକାର ମାନେ ସତରେ ପୁରା ବେଷ୍ଟ ପର୍ସନ, ବେଷ୍ଟ
ଭାଇ ଯିଏ କ୍ୟାମେରା ମତେ ସତରେ ଗେଲନି
ମୋର ବି ମୁଡ୍ ଅଫ୍ ହେଇଗଲା।
ପର୍ସନ ଥିଲେ।
ମୋର ଗୋଟେ ସାଙ୍ଗଟା
ଆଉ ଜେନୁଇନ୍ ସେଇଭଳିଆ ଆମ ଭଳିଆ ଲୋକ ନ ହେଇଥିଲେ ଆମ ପାଖକୁ ଆସି ହିଁ ନଥାନ୍ତେ ସେମାନେ।
ବହୁତ ଭଲ ଲୋକ, ବହୁତ ଇନୋସେଣ୍ଟ ଆଉ ବହୁତ ମିକ୍ସିଂ।
ବହୁତ କିଛି ମେମୋରି ଦେଇକି ଆମକୁ ପଳେଇଲେ। ଆଉ
ଧର ଭାଇ, ଭିଡ଼ିଓଟା ଦେଖୁଥିବ, ମାର ବହୁତ ମନେ ପଡୁଛି ତମ କଥା, କ୍ୟାମେରାମ୍ୟାନ।
ଆରେ ଆକ୍ଚୁଆଲି ସତରେ ସତରେ ଆମକୁ ବହୁତ କିଛି ଶିଖେଇକି ଗଲେ ମଣିଷ ହିସାବରେ।
ତା ନାଁ ହେଲା ସୁକୁଟା।
ବହୁତ ଭଲ ଲୋକ ଥିଲେ ସମସ୍ତେ। ଲିପୁ ଭାଇ, ମିସ୍ you.
ଆଉ
ମ୍ୟାମ୍ ଆଉ ବବଲୁ ଆଉ ସୁକୁ।
ସୁକୁ ଭାଇ।
ଚାରି ଜଣ, ଚାରି ଜଣ ଆମ ବହୁତ ଜଲ୍ଦି ଦେଖା ହବ।
ବବଲୁ।
ବହୁତ ଜଲ୍ଦି, ବହୁତ ଜଲ୍ଦି। ଆମେ ସମସ୍ତେ ତମକୁ ମିସ୍ କରୁଛୁ, ପର୍ଟିକୁଲାର ସିଧୁ ମୁଁ।
ମତେ ଗୁଜବମ୍ପସ ହଉଛି, ବହୁତ ମନେ ପଡୁଛି ଭାଇ।
ଚଲ, କେହି ଗୋଟେ ମୁଁ ଶୁଣ ନା, ଶୁଣ ନା, ପ୍ରଥମ ଥର ପାଇଁ ମୁଁ କୌଣସି ମଣିଷ ପାଇଁ ଇମୋସନାଲ ହେଉଛି।
ଭାଇ, ମନେ ଅଛି ନା?
ଆଗରୁ ଇମୋସନାଲ ହୁଏ ଡଗ୍ ଆଉ ପେଟ୍ ରେସ୍କ୍ୟୁ ହୁଏ, ଫାର୍ଷ୍ଟ ଟାଇମ୍ ଇମୋସନାଲ ହେଉଛି। ଆଖି ଦେଖିପାରୁଥିବେ। ଚଲ ଦେଖନି, ବାଇ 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 ବାଇ। ଖାଇଛି, ପେଟେ ଖାଇଛି।
ପେଟ ବେଳେ ସେ ଅଣ୍ଟାଟା ତାର ପୁରା ଭାଙ୍ଗି ଯାଇଛି, ବୁଝିଲୁ ନା? ଭାଙ୍ଗି ଯାଇଛି, ଏଇଠୁ ଭାଙ୍ଗି ଯାଇଛି। ଦେଖ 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 ଦେଖ।
ଏଇଠୁ ବା ଏଇଟା।
ଏଇଟା ଦେଖିଲୁ ନା? ଏଇଟା ଏଇଠୁ ଭାଙ୍ଗି ଯାଇଛି, ଏଇଠୁ ତଳକୁ ଏଇଠୁ ଭାଙ୍ଗି ଯାଇଛି।
ଏଟା ଜୀବନ ଯାକ ଠିଆ ହେଇପାରିବନି ଯାହା କଲେ ବି। ଆଉ ଭାବୁଥିଲେ ନେଇକି ଛାଡ଼ିଦେବା ବୋଲି, ଆଉ ଛାଡ଼ିଦେବନି।
କିଛି ବି
ଏଇ।
କ'ଣ କରିବା ତାକୁ ତାହେଲେ?
ଖାଇବା ପିଇବା ଖାଉଛି, ଭୁକୁଛି, ସବୁ କରୁଛି।
ନାଇଁ, ଖାଇବା ପିଇବା ଖାଇଲାଣି ସବୁ ପୁରା ଓକେ ଯେ, କିନ୍ତୁ ତା ଅଣ୍ଟା ଆକ୍ଚୁଆଲି ଭାଇମାନେ ଏଇଠି ଭାଙ୍ଗି ଯାଇଛି। ଦେଖୁଛ ସବୁ ରାଗୁଛି କେମିତି। ତୁ କାହିଁ ତାକୁ ଡୁମୁ ପେଟା କାହିଁ ସେମିତି ହଉଛୁ? ହଁ, ଆକ୍ଚୁଆଲି ମୁଁ ଭାବୁଥିଲି ତାକୁ ଭଲ ହେଲେ ଛାଡ଼ିଦେବି, କିନ୍ତୁ ଆଜି ଲକ୍ଷ୍ୟ କରୁଛି ଅଣ୍ଟାଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଅଧାରୁ। କ'ଣ କରିବା ଆଉ, ମୁଁ ବି ବୁଝିପାରୁନି କ'ଣ କରିବା କ'ଣ ନାହିଁ। ହଉ ଚାଲ ଥାଉ, ଯାହା ଭଗବାନଙ୍କ ଇଚ୍ଛା, ଆଉ ଯଦି ରହିବ ରହିବ।
ରହରେ ବାପା, ଆ ମତେ ମାର ବାଜିଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, କଥା ହେଲା ଭାକୁଳ ବାବୁ ମୋବାଇଲ ବାଡ଼େଇ ଭାଙ୍ଗିଦେଲେ ତାଙ୍କର। କେଉଁଦିନ ଭାଙ୍ଗିଲା?
ମଦ ହାଣ୍ଡିଆ ପିଇକି।
ମଦ ହାଣ୍ଡିଆ ପାଇଁ ଭାଙ୍ଗିଦେଲା। ଏବେ ଜିଦ୍ଦି କରିକି ବସିଛି, ତାକୁ ଗୋଟେ କ'ଣ?
Infinix GT 30।
Infinix GT 30 ନା 25,000 ଟଙ୍କା ଫୋନ୍।
26।
ମୁଁ ନିଜେ ଭଙ୍ଗା ଆଇଫୋନ୍ରେ ଫୋନ୍ କରୁଛି ଯେ କେଉଁ 13 14 ମଡ଼େଲଟା, ମୁଁ ଗୋଟେ 17।
ଭାଙ୍ଗିକି ତ ଗୁଣ୍ଡ ହେଇଯାଇଛି।
ଭାଙ୍ଗିକି ଖାଲି ନାଁକୁ ଧରା ହେଇଛି ଫୋନ୍ଟା। ମୁଁ ନିଜେ କିଣିବି ବୋଲି ଇଏମ୍ଆଇରେ ଆଜି ଡରୁଛି, ଆଜି କିଣିପାରୁନି, କାଲି କିଣିପାରୁନି। ତାଙ୍କର ଝଗଡ଼ା କିସ ହେଲା? କିଏ ରେ, କିଏ ସକାଳୁ ସକାଳୁ କ'ଣ ହେଲା? କ'ଣ ବେ, କିଏ ବେ ହେଇଛି କିସ?
ଦଣ୍ଡ ଆସିଛି ଏଇଟା, କାଳିଆ ଧଳାଟା ଗୋଟେ ଦେଖ କୋଉ ଭଳିଆ।
ଇଏ ଆମର କ'ଣ ଛାଡ଼ିବେ? ଆମ ଘର ପାଖରେ ସେ କାହାକୁ ଛାଡ଼ିବେନି। ହଁ, ଏ ଗ୍ୟାଙ୍ଗ ଆଉ ସେ ଗ୍ୟାଙ୍ଗ, ତାଙ୍କର ଦୁଇଟା ଗ୍ୟାଙ୍ଗ। ବାବା, ସେ ଆସି ତାକୁ ଆସିବାକୁ ଦେବେ। ଏଇ ଗ୍ୟାଙ୍ଗ ଲିଡର ଏଠି ବନିଲେ। ଯା ଏଠୁ ପଳା। ଖାଇଲ ପିଇଲ ତ ପୁଣି କ'ଣ ହେଲା ତମର? ଯାଅ, ଆରେ ଯାଅ ରେ, ଆମର ମୁଣ୍ଡ ଖରାପ କରିସାରିଲେ ଭାକୁଳ। ତମେ ଯାଅ ଯାଅ।
और बाबू कहाँ गया? घर पे नहीं है।
ସିଏ ଲୁଚିକିରି ବୁଲୁଛି, ଆଉ ତାର ସେଇ ଫୋନ୍ଟା ହିଁ ଦରକାର। ଗେମ୍ ଖେଳିବ, ଗେମ୍ରେ ପାଗଳ। କ'ଣ କରି ବୁଝେଇ ସୁଝେଇକି ଚାଲ ଖୋଜିକି ଆକୁ ତାକୁ ଆଣିବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ।
बाइक निकालो, वो इधर नहीं होगा, वो कोया पोखरी किधर किधर घूम रहा होगा।
ବାଇକ୍ରେ କେମିତି ଯିବା? ଆମ ସ୍କୁଟି ଚାବିଟା ଆଣୁନ। ତମେ ଖାଇଛ, ପ୍ଲିଜ୍, ମୋ ମୁଣ୍ଡ ଖରାପ ସେମିତିରେ ଯାଅ ତମେ ତ। ପଳା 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 ଘରକୁ, ନିଜ ନିଜ ଛୁଆ ପାଖକୁ ପଳା, ତୁରନ୍ତ ପଳା ଏଠୁ। ଗୋଟେ ସାଇଡ଼୍ ହୁଅ, ପଳା। ବାଳୁଙ୍ଗା ଗୁଡ଼ା ସବୁ ଚଢ଼ିଯିବ କାରଟା। ତମେ ତ ଆମେ ତ ଯୁଆଡ଼େ ଗଲୁ ସିଆଡ଼େ ଗଲ। ଆସ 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 ଆସ, ଯିବା ଭାକୁଳକୁ ଖୋଜିବାକୁ। ମିଶନ ଘରୁ ରୁଷିକି ପଳେଇଛି।
मुझे नहीं जान पहचान पे।
ତୋତେ ଚିହ୍ନି ପାରିଲାନି? ଚାଲେ ଭାଇ, ମରିଯିବ ମଣିଷ। ହଁ।
ସାର୍।
ଏମିତି କହିବ? ହଁ, ଦେଖିଲ?
ସାର୍।
କହିବ।
Sir sir.
ଏ ଭାଇ, ଚାଲ ଚାଲ। ଭାକୁଳର ଫୋନ୍ ଦରକାର ଆଜି, 25,000 ଟଙ୍କିଆ ଫୋନ୍ ମୁଁ କେଉଁଠୁ ଆଣିବି ରେ ବାପା? ବାପା ତୋର ଖଣ୍ଡିଆ ଫୋନ୍ରେ ଫୋନ୍ ସୁଟିଂ କରୁଛି। ଆଜି ଯାଏ ମନସ୍ଥ ବହୁତ ଥର କଲିଣି ଏଇ ଗୋଟେ କିଣିବି ବୋଲି ନୂଆ ଆଇଫୋନ୍ଟା, ତାକି ସୁଟ୍ ହେଲେ ଆପଣମାନେ ଭଲସେ ଦେଖିପାରିବେ, କିନ୍ତୁ ସେତିକି ତ ହେଇପାରୁନି। ପୁଅକୁ ଦରକାର 25,000 ଫୋନ୍। କାହିଁ ଗଲା ରେ ଭାଇ? ଘର ତ ବନ୍ଦ। ସେ ଘର ନାହିଁ, ସେ ଘର ଭିତରେ ହେଁ ପକ୍କା ନାହିଁ ନାଇଁ ଏଠି କେଉଁଠି?
ବାପା ପୁଅ ସବୁ ପଳେଇଛନ୍ତି।
ମଲା ମଣିଷ ଆଜି କେଉଁ କ'ଣ କରିବି? ହାଣ୍ଡିଆ ଭାଟି ଗଲେ ଅଡ଼ୁଆ ବା। ହାଣ୍ଡିଆ ଭାଟି ନାଇଁ ବା, ହାଣ୍ଡିଆ ଭାଟି ନାଇଁ। କୋଉଠି ଖୋଜିବା ତାକୁ? କୋଉଠି ଖୋଜିବା?
पोखरी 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 में नहीं होता।
ମଲା ମଣିଷ ଆଜି ଏତେ ବାଟ ଚାଲି ଚାଲି ଥୋଡ଼ା ଯାଇପାରିବା ଆମେ? ହଁ, ଯା ଗାଡ଼ି ଆଣିକି ଆସିବୁ, ନହେଲେ ସ୍କୁଟିଟା ଆଣିକି ଆସିବୁ। ଯା ଯା ଯା, ଗାଡ଼ିଟା ଆଣିକି। ଏତେ ବାଟ ବୁଲି ହେବନି, ଯା।
ରାସ୍ତା ବି।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ଆମେ ଏଇଠି ଅଛୁ ପରା, ଏଇଠି ଆସିଲୁ ଆମେ ଏପଟେ। ଜଲ୍ଦି ଯା, ଦୌଡ଼ିକି ଯା, ଗାଡ଼ି ଆଣିକି ଆସିବୁ। ଏତେ ବାଟ ଚାଲିକି ଯାଇ ହେବନି, ଯା। ଚାଲ ଚାଲ ଚାଲ, ଯିବା ଯିବା। ବାବା, ଭାକୁଳକୁ ଦେଖିଛୁ ରେ? ଦେଖିନୁ? ଏଇ ଆମେ ଯାଉଛୁ ଭାକୁଳକୁ ଖୋଜି, ତମମାନେ ଯାଅ ଘର, ଆମେ ଚାଲିଯିବା ଭାକୁଳ ମିଶନ, ଭାକୁଳ ଖୋଜା। ଆଜି ଏତେ କାମ ଭିତରେ ତା କଥା ବି କିଏ ବୁଝିବ ଭଲା? ଏଇପଟେ କୋଉଠି ଥିବ, କୋଉଠି କେମିତି ଜାଣିବୁ କୁଆଡ଼େ ଗଲା? ତୁ ଜାଣିବୁ କେମିତି ଜାଣିବୁ ତ? ହଁ? ଘରୁ ଲୁଚିକି ପଳେଇବ, କ'ଣ କରିବ? ମୋବାଇଲ ଦିଅ ନହେଲେ ଘରୁ ଲୁଚି ପଳେଇବ। ମୁଁ ମରିଯିବି ରେ ଭାଇ। ପୋଖରୀରେ ଖେଳିବାକୁ ଯାଏ, କୁଆଡ଼େ ଯାଏ? ପୋଖରୀରେ ମେ ବି ଖେଳିବାକୁ। ଚାଲ ଦେଖିବା। ଆମ ଭାକୁଳକୁ ଦେଖିଛ କିରେ? ଭାକୁଳକୁ କାହିଁ ଏଠି କାହିଁ? ସେଠି ପିଲାମାନେ ଖେଳୁଛନ୍ତି ପୁଳେ, ସେପଟେ ଗାଧଉଛନ୍ତି କିଏ କିଏ। ସେ ଧାନ କଟା ହେଲାଣି ନା, ସେ ବିଲ ଫିଲ ଆଡ଼କୁ ଚାରିଆଡ଼େ ପଳେଇଥିବ। ଆମେ ତାକୁ ଖୋଜିବା ପାଇବା ବଡ଼ ମୁସ୍କିଲ। ଯେ ଆମ ପୁଅ କୁଆଡ଼େ ଗଲା? କୁଆଡ଼େ ଆମ ପୁଅ? ଏ ବାପା ହେଇଛି ନା, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ଆଉ କ'ଣ ଅପସନ୍ କିଛି ନାହିଁ। ଚାରିଆଡ଼େ ଖୋଜି ଖୋଜି ଏବେ ପୁଅକୁ ଖୋଜାଯିବ। କରିଛେ ପୁଅ, କାଣ୍ଡୁଆ ପୁଅ, ପୁଣି ପୁଅ ତ ପୁଅ, ପୁଣି କାଣ୍ଡୁଆ ପୁଅ। ଖୋଜି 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 ଲାଷ୍ଟକୁ ପଳେଇ ଆଇଲୁ ଘର। ଏବେ କରାଯିବ ଅପେକ୍ଷା, ଆଉ କ'ଣ କିଛି ଅପସନ୍ ନାହିଁ। ସେ ଆସୁ।
घर वो पहुंच चुका है।
ଆସୁ କାଇଁ?
वो उसका।
ହଁ।
हाँ, वो एक हम हमारा बुलेट का साउंड सुन के वो घर आ गया।
ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। ଘର ପଳେଇ ଆସିଛି, ଆମେ ସିଆଡ଼େ ଖୋଜୁଛେ। ଭାକୁଳ, ଭାକୁଳ, ଆପଣ କୁଆଡ଼େ ପଳେଇଥିଲେ?
ଆଜ୍ଞା ସାର୍, ଆମେ ଟିକେ ଯାଇଥିଲୁ ପୋଖରୀ।
ପୋଖରୀ ଯାଇଥିଲ?
पोखरी हमें खोज के लो।
ଆଉ ପାନ କଳେ ମାରିଦେଇଛ କି ଆଉ?
ନାଇଁ।
ଦେଖିଲି ଯାହା ତ ମୁହଁ ହେଇଛି ତମର।
ହୁଁ।
ଆଇଲା ଦେଖା।
ପାନ ନାଇଁ, ପୁଡ଼ିଆ ଖାଇଲାଣି ସେ।
ଯେ କ'ଣ ଆମେ ଶୁଣିଲୁ ଗୋଟେ କଥା, ଆଉ ତମେ ଘର ଗୁଆର ଛାଡ଼ିକି ଛାଡ଼ି ଛୁଡ଼ାକିରି ପଳଉଛ।
ହୁଁ।
ଦିଅ ମୋତେ ଟିକେ, ମୁଁ କଥା ମୋ ପୁଅ ସାଥିରେ, ତା କଥା ଟିକେ ବୁଝେ।
ହୁଁ।
ଆଉ
तुम भी तो सुनना है।
ଏମିତି ରାଗିଲେ ଏବେ ତମେ କୁଆଡ଼େ ଆସୁଛ?
ଏମାନେ ବି ଶୁଣିବେ।
ତମର ବି ଦରକାର, ତମେ ବି ନହେଲେ ଘର ଛାଡ଼ି ପଳେଇଯିବ। ହଉ ପଳାଅ। ଯେଉଁ ଯାହା ବି ଚାଲିଛି, ଏଇଟା କ'ଣ ସବୁ ଠିକ୍ ଚାଲିଛି?
ହୁଁ।
ସିଧୁ ଆ ଏପଟ ବାବା, ସିଧୁ ଏପଟ। ବିଜନେସମ୍ୟାନ୍। ଆଚ୍ଛା, ତମକୁ କେଉଁ ମୋବାଇଲ ଦରକାର ବାବା?
हमको GT Infinix GT 20 Pro।
ହୁଁ।
20 Pro ନା 30 ପ୍ରୋ?
20।
30ଟା ତାଠୁ ବେଶୀ ପଇସା।
ମୁଁ ଜାଣିନି ସେଇ ଏକା।
30ଟା? ହଁ, 30ଟା ଯାହା ସେଇଟା ତାର ଦାମ କେତେ?
ଏକା। ହୁଁ। 25,000, 25 ନାଇଁ, 24।
24,000? କେଉଁଠି ଦେଖିଥିଲ?
24 ନାହିଁ, 27,000।
ବାପା, ମୋର ଯେଉଁ ଫୋନ୍ଟି ପଛଆଡ଼ୁ ଭାଙ୍ଗି ଯାଇଛି, ତାର ଗୁଣ୍ଡ ଗୁଣ୍ଡା ହେଇଯାଇଛି କ୍ୟାମେରା, ଭଙ୍ଗା କ୍ୟାମେରା।
ହୁଁ। ହୁଁ।
ମୁଁ କେତେ ଦିନ ହେଲା ତାର ବ୍ୟାଟେରୀ ଯେ ରହୁନି ଚାର୍ଜ, ଦିନକୁ 6 ଥର କେତେ ଗେଞ୍ଜି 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 ଚଲାଉଛି।
ହଁ।
ଆଉ କେଉଁଠିକି ଗଲେ ଗୋଟେ ପାୱାର ବ୍ୟାଙ୍କ ନେଇ ନେଇ ଯାଉଛି।
ହୁଁ।
ମୁଁ ତ ଆଜି କିଣିପାରୁନି, ମୁଁ ତୋ ପାଇଁ କେମିତି କିଣିଦେବି ଯେ?
ତମର ତ ଆଇଫୋନ୍ଟା।
ହଁ, ଆଇଫୋନ୍ଟା ତ ଭାଙ୍ଗିକି ତାର କେଉଁଠି ଅଛି ଆଇଫୋନ୍?
ଯେ ଆଇଫୋନ୍ଟା ଅବସ୍ଥା ଅଛି ନା।
ଟିକେ ଆଇଲୁ ଆଇଲୁ, ଟିକେ ଆଇଲୁ ପାଖରୁ। ଏଗୁଡ଼ା ସବୁ କ'ଣ ଦେଖିଲୁ ଟିକେ, ଏ ନିଜେ ଦେଖି ଏଗୁଡ଼ା କେଉଁଠି ଅଛି ତାର ଅବସ୍ଥା।
ହଁ।
ଖାଲି କ୍ୟାମେରାଟା ଯେଉଁଠି ସୁଟିଂ ହେଉଛି ସେଇଟା ଅଛି, ତାର ବ୍ୟାକଗ୍ରାଉଣ୍ଡ ପୁରା ପଛପଟଟା ହିଁ ଭାଙ୍ଗି ଯାଇଛି। ମୁଁ ହଁ
पूरा
ଗୁଣ୍ଡ।
ପୁରା ଗୁଣ୍ଡ। ମୁଁ ସେଥିରେ ଚଲଉଛି। ତୋ ପାଇଁ 25,000 ଟଙ୍କା ଦେଇ କେଉଁଠି ଫୋନ୍ ଆଣିବି? ଯଦି ଆସିବ ତୋର ସେଇ ଫୋନ୍ ଆସିବ, ନହେଲେ ଆସିବନି। ହଁ।
ଗୋଟେ ଆଣି ଆସିବା ଆମେ, ଚାଲ 5-10 ହଜାର ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ବଢ଼ିଆ ଫୋନ୍ଟେ ଆଣିବା।
ଚାଲ ଦେଇ ଦଶ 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 ବାର ହଜାର ଟଙ୍କା ଗୋଟେ ଫୋନ୍ଟେ କିଣିଦେଉଛି।
ଭଲ ଫୋନ୍ ଦରକାର।
गेमिंग
ମାନେ ଗେମିଂ ନାହିଁ ଯେ, ଇଏ ଚିପ୍ଟା ଲାଗିଥିବା ଦରକାର।
ହଁ, ଭଲ।
କିଛି
गेमिंग चिप।
ଗେମିଂ ଚିପ୍ ନାଇଁ, କି ଚିପ୍ଟା ମନ କଥା।
ହଁ।
ପଛଆଡ଼େ ଲାଇଟ୍ ଜଳୁଥିବ, ଗୋଟେ ଓକେ ଭଳିଆ ଲାଗୁଥିବ, କ୍ୟାମେରା ତିନିଟା ଥିବ, ଲାଇଟ୍ଟା ଗୋଟେ ମିଶିକି ଚାରିଟା।
ସେଇଟା ନାଇଁ ନାଇଁ, ଭଲ ଲାଗିବନି। ତୁ ମୋତେ ଏଠି କିଛି ମିଳିବନି ଅଫଲାଇନ୍ ଷ୍ଟୋରରେ। ତୁ ମୋତେ କହ, ଯଦି ଦରକାର ହେବ ମୁଁ କିଣିଦେବି ସେଇଟା। ତ ତୁ ମାନେ ଦିଲସେ କହ, କିନ୍ତୁ ଗୋଟା ସର୍ତ୍ତରେ କ୍ୟାମେରାରେ ପ୍ରମିସ୍ କରି କହିବୁ କି ତୁ ଆଉ ମଦ ପିଇବୁନି।
ହୁଁ।
ଯଦି ମଦ ପିଇବୁନୁ, ତୋ ପାଇଁ ମୁଁ ସେଇ ଫୋନ୍ ବି ଆଣିଦେବି। ମୁଁ ଚାଲ, ମୁଁ ଆଉ ଆର ବର୍ଷ କିଣିବି।
ତୁମେ ତାକୁ ଫୋନ୍ ନ କିଣିଦିଅ, ସେ ମଦ ଛାଡ଼ି ପାରିବନି।
ଶୁଣ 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 ଶୁଣ, ଗୋଟେ ଡାଇଲଗ୍ଟା ଅଛି, ରୁହ ରୁହ, ଶୁଣ।
ନାଇଁ, ଯଦି ନାଇଁ ଜେନୁଇନ୍ ନାଇଁ, ଡାଇଲଗ୍ କିଛି ନାହିଁ। ତତେ ତୋର ଯାହା କହିବୁ ତାକୁ ଆଣିକି ପ୍ରମିସ୍ କରେଇବି, ହେଲା। ଭାତ ଆଣିକି ଛୁଆ କରି ପ୍ରମିସ୍ କରିବି, ଯାହା କହିବୁ ଗଡ଼୍ ପ୍ରମିସ୍ ଯାହା କରିବି, କିନ୍ତୁ କିଣିବି ଦେବି ସେ ଫୋନ୍। କିନ୍ତୁ ତୁ ମଦ ଛାଡ଼ିବୁ। ଯଦି ମଦ ଛାଡ଼ିବୁ, ମୁଁ ସେଇ ତୁ ଯେଉଁଟା କହୁଛୁ 20 ପ୍ରୋ, 30 ପ୍ରୋ, ଯାହା ପ୍ରୋ ମୁଁ କିଣିଦେବି।
ଯାହା କହିବ ସେଇଟା ଏଇନା ଆସିବ।
କହ।
दारू छोड़ने से अच्छा है जीना छोड़ दे।
ହେଲା, ତୁ ଯେତେ ଯାହା କରୁଛୁ କର, ମୁଁ ସେଇ
ମତେ ତାମାନେ ତୁ ସତରେ ଛାଡ଼ିପାରିବୁ ନାହିଁ?
ଏଟା ନାଇଁ ମ, ମୁଁ ଟାଇମ୍ ଲାଗିବ। ମାନେ ଏଇଟା ମୋ ଛୁଆ ବେଳୁ ଦଣ୍ଡିସ୍ ହେଇଥିଲା ବେଳୁନି, ସେତେବେଳୁ ପିଉଛେ, ମାନେ 3 ବର୍ଷରୁ।
ହଁ।
ମାନେ ଏଇଟା 3 ବର୍ଷ, ଏଠି 15 ବର୍ଷ ହେଲାନି ମୋର। ମାନେ ଭାବିଥାଅ, ମାନେ କୋଉ ଭଳିଆ ନେକ୍ସଟ ଲେବୁଲ୍।
15 କେମିତି? ତୋର ତ ଦଶମ ପୁରା 16।
ପୁଣି ଦଣ୍ଡିସ୍ ହେଇଥିଲା ସେତେବେଳେ।
ହଉ, ତମେ ଡିସାଇଡ଼୍ କର, ଡିସାଇଡ଼୍ କର କ'ଣ ତମର ଦରକାର ତା ପାଇଁ। ତମେ ହଁ, ହଉ, ମୁଁ ଟାଇମ୍ ଦେଉଛି ତମର।
ପ୍ଲିଜ୍ ଟାଇମ୍, ସମ୍ ଟାଇମ୍ ପାଇଁ ତୁମେ ଯାଅ।
ମୁଁ ବଡ଼ ଇଏରେ ପଡ଼ିଗଲି ଆକ୍ଚୁଆଲି। ପୁଅ ବା, ମୁଁ ତାକୁ ସେ ସିନା ବୁଝିପାରୁନି, ମୁଁ ତ ତାକୁ ତା ଜୀବନ ବଦଳାଇବା ପାଇଁ ମୋ ପାଖକୁ ହିଁ ଆଣିଥିଲି। ହା କରୁଛି ଏଠି, ସେମାନେ ହାଣ୍ଡିଆ ପିଚି ନାହିଁ, ସେ ଶୁଖୁଛି ତା ଦେହରେ। ମଣିଷ ମରିଯିବ ଏମାନଙ୍କ ସାଥିରେ ରହିଲେ। ଆଉ କିଛି ଦିନ ରହିଲେ ସେମାନେ ପାଗଳ ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ହିଁ ହେଇଯିବି ପାଗଳ। କ'ଣ କରିବା, ଜିଦ୍ଦି କରୁଛି ସେଇ ଫୋନ୍ଟା ଆଣିବା ପାଇଁ। ନହେଲେ କ'ଣ ଭାବୁଛନ୍ତି ମୁଁ କ'ଣ ଭାବୁଛି? ଆପଣଙ୍କ ଭିତରୁ ବହୁତ ସାରା ଭାଇ ମୋର ବାପା ହେଇନଥିବେ, ଥରେ ବାପା ହେଇକି ଦେଖନ୍ତୁ, ତାପରେ ଜାଣିବେ ନିଜେ ସାକ୍ରିଫାଇସ୍ କରିପାରିବେ, ନିଜ ପାଇଁ ଆଣିପାରିବେ ନା ନାହିଁ। ମୁଁ ଯଦି ଏଇଟା ମୁଁ ତ କ୍ୟାସ୍ ନାହିଁ, କ୍ୟାସ୍ରେ ଆଣିପାରିବିନି, EMIରେ ହିଁ ଆଣିବି। ଯଦି ଏଇଟା EMIରେ ଆଣୁଛି, ନିଜ ପାଇଁ ଆଉ ଆଣିପାରିବି ନାହିଁ ଫୋନ୍। ଆର ବର୍ଷ ଏଇଟା ବ୍ୟାଟେରୀ ଚେଞ୍ଜ କରିବି। ମୁଁ ଯେଉଁ ଯିବି ଭୁବନେଶ୍ୱର ଅଛି ଯେଉଁ ଡଗ୍ ଶୋ 21, 22, 23 ଡିସେମ୍ବର ମାସ, ଏଠାରେ ବ୍ୟାଟେରୀ ଚେଞ୍ଜ କରିଦେବି, ଆଉ ବର୍ଷେ ଚଳେଇଦେବି। ସେୟା କରିବା ପାଇଁ ଆଣିଦେବା ବେକାର। ଯଦି ଆଟଲିଷ୍ଟ ଟିକେ ସେ ଗେମ୍ ଖେଳେ, 24 ଘଣ୍ଟା ଗେମ୍ ଖେଳେ। ବହୁତ ସାରା ଭାଇ ଆମର ଯିଏ PUBG ବା ଫ୍ରି ଫାୟାର ଖେଳୁଛନ୍ତି, ତା ସହିତ ଜାଣିଛନ୍ତି, ଖେଳନ୍ତି, ମିଶିକି ବି ମଧ୍ୟ ଖେଳନ୍ତି। ତ ସେଇଟା ହିଁ ସେ କେତେ ଦିନ ହେଲା ଜିଦି କରୁଛି।
ନଥାଇକି ବି ପୁଅ ପାଇଁ ଧନ ଦେଇତେ ପଡ଼ିବ।
କ'ଣ ଫାଇନାଲ୍ ସେଇଟା?
ଫାଇନାଲ।
ହଁ।
ସେ କହିଛି ଧୀରେ ଧୀରେ ମୁଁ ଛାଡ଼ିଦେବି।
ହୁଁ
ପାଟି ବି ଶୁଙ୍ଘା ହେଲା। ଏଇନା ଧର ପିଇଥାନ୍ତା, ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେଇଥାନ୍ତା।
ହୁଁ
ପିଇନି, କହୁଛି ମଗେଇ ଦିଅ, ଆଉ ପିଇବିନି, ଧୀରେ ଧୀରେ ଛାଡ଼ିବି, ପିଇବିନି କହୁନି, କହୁଛି ଧୀରେ ଧୀରେ ଛାଡ଼ିଦେବି।
ପକ୍କା ତ?
ହୁଁ, ପକ୍କା।
ପ୍ରମିସ୍ କର।
ହଁ, ପ୍ରମିସ୍।
କାହାକୁ ଠାକୁରଙ୍କ ହାତ ଡାକି ମରିଛୁ?
ଠାକୁରଙ୍କୁ ଛୁଁ, ତାକୁ ମୋ
ଆଉ ମାନେ ମାନେ ଗୁହାର କରୁଛେ
ମୁଁ ମୋର
ଭାଇଟାକୁ ଛୁଁନି।
ଯୋଉ ମାନେ ସତରୁ ମନରୁ କହୁଛେ, ଏଟା ରିଆଲିଟି।
ହଁ ହଁ ହଁ
ପୁରା ଛାତି ଭିତରୁ ନା।
ଛାଡ଼ିବି ଭାବୁଛେ।
ଛାଡ଼ିବୁ? ଯଦି ତୁ ସତରେ ମଦ ପିଆ ଛାଡ଼ିଦେବୁ, ଏ ଫୋନ୍ଟା ପାଇଁ ମୁଁ କିଣିଦେବି।
ଛାତିରେ, ହଁ, ଛାତି ଭିତରୁ। ହୁଁ, ସତରେ।
କିନ୍ତୁ ଦିନେ ମୁଁ ଶୁଣିବି ନା ତୁ ମଦ ପିଉଛୁ ବୋଲି।
ହୁଁ।
ପକ୍କା?
ହୁଁ, ପକ୍କା।
ଫାଇନାଲ ମଗା ହେଲା।
ଜାଣ ଫୋନ୍ ଟା ଅଫଲାଇନ୍ରେ ଆମର ଏଠି ମିଳୁନି। ବାବୁ ଯେଉଁ ଫୋନ୍ କହୁଛନ୍ତି, ଆମକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ EMIରେ। ବାଜାଜ ଫାଇନାନ୍ସ କାର୍ଡ଼, ଆମେ ଭାଇ ବାଜାଜ ଫାଇନାନ୍ସ କାର୍ଡ଼ ବାଲା, ଆଉ ପଇସା ବାଲା ନାହିଁ। କ'ଣ କରିବା, କ'ଣ କରିବା? କରିଦେବା,
କରିଦିଅ।
କରିଦିଅ, କରିଦିଅ।
ଖାଲି ଥରେ କର ନା, ଥରେ କର।
ହଁ,
ଜାକିଦେଲି, ହେଇଗଲା।
ଥରେ ଖାଲି କର ନା, କେମିତି ହେବି ଦେଖ।
ଥରେ କର, କହୁଛି ଥରେ କର। ଦେଖିବା ତାହେଲେ, ଦେଖିବା ଦେଖିବା, ତୋ ସାମ୍ନାରେ କରିବା। ତୁ ତା ଖୁସିକି ଟିକେ ମୁଁ ଦେଖିବାକୁ ଚାହୁଁଛି। ଯା, ଡନ୍ ହେଇଗଲା।
କନଫର୍ମ।
ଓ ଭାଇ,
ଏବେ ବାବା, ଏବେ କୁକୁର, ଏବେ ଏ କୁକୁର, ଆରେ ଏବେ ମରିଗଲା, ମରିଗଲୁ। ର ର ର, ଆରେ ର, ହଉ ହେଲା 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 ହେଲା, ର।
ଭାଇ, ଭାଇ ଭାଇ,
କଣ ଇଏ? କଣ ଇଏ? କଣ ଥିଲା ଇଏ ତ?
ଏ ଛୋଟ କ୍ଲିପ୍ ଗୋଟେ କି ହେଲା?
ଭାଇ, କଣ ହେଲା ଏ? ତା ମୁହଁ ପୁଅ ଖଣ୍ଡିଆ କଣ? ଭାଇ ଭାଇ, ମରି।
ମତେ ଆଜି ଜିମ୍ରେ ସକାଳୁ ଖଟେଇଛି ଏଇ ଲୁକଟା।
ଆମେ 3 ଦିନ ହେଲା ଘର ସୁଟ୍ କରିନେ। ଭାକୁଳ ମାରିଦେବି ତାପରେ ଯଦି ମଦ ପିଇଥିବୁ ଆଉ କୁଆଡ଼େ ଯାଇଥିବୁ। ହେଲା ତ ଚାଲ, ଆମେ ନୂଆ ଜାଗାକୁ ଯିବା। ଆମେ 3 ଦିନ ହେଲା ଆମ ଛୁଆମାନଙ୍କୁ ଦେଖେଇନେ। ତମେ ଟିକେ ଆଗ ଗୋଟେ ଗୋଟେ କରି ଆଣିଲ, ମୁଁ ତାଙ୍କୁ ଟିକେ ଦେଖେ, ତାଙ୍କ ସାଥିରେ ଟିକେ ଖେଳେ। ଯା ବାহ, ଆସିଗଲା ଆମ ଗ୍ୟାଙ୍ଗ। ଭାଇ, ଏଇଟା ବନ୍ଦ କରୁଛ ତ? ଯା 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 ଯା। ଆମେ ଇଏ ମୋ ବାବା ବାବା, ଏମିତି କାହିଁ ହଉଛ ରେ? ମୋତେ କ'ଣ ଦେଖିନ ତମେ? ଦେଖିଥିଲ ପରା ମୋତେ। ସମସ୍ତେ ପାଗଳ ହେଇଗଲେ ଟିକେ। ମୋ ଛୁଆ ଗୁଡ଼ା ସବୁ ପାଗଳ ହେଇଗଲେ ରୋ। ମୁଁ ଟିକେ ଟାଇମ୍ ଦେଇପାରୁନି ତମମାନଙ୍କୁ। ଚୁନ୍ଦୁରି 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 ଚୁନ୍ଦୁରି, ମୋ ଚୁନ୍ଦୁରି ଧନଟା, ସୁନ୍ଦରୀ ଧନଟା, ମୋ ସୁନ୍ଦରୀ ଧନଟା। ମୁଁ ଗାଧେଇବି ଗାଧେଇବି ଗଲେ ସୁନ୍ଦରୀକି 8 ଦିନ ହେଲା କହୁଛି, ଗାଧେଇ ପାରୁନାହିଁ। ଏ ମିଷ୍ଟି, ମିଷ୍ଟି ରେ, ଇଏ ମିଷ୍ଟି କାଇଁ? ମିଷ୍ଟି ମୋ ରସଗୋଲି। ଆରେ ଆରେ, କୁଆଡ଼େ ପଳଉଛୁ? ଟୁନୁ ଟୁନୁ, ମୋ ଧନ ଟୁନୁ ଟୁନୁ। ଆବେ ବା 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 ବା, ଏମିତି କାଇଁ ହଉଛ? ଏମିତି କାଇଁ ହଉଛ? ଏମିତି କାଇଁ ହଉଛ? ଆରେ ଚୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ, ଚୁଙ୍ଗୁକୁ ନେଇଯିବା ସିଆଡ଼େ କି ସେଇଠି ରଖିଦେବା କି?
ଗୋଟେ କଥା ଜାଣିଛ ନା?
ହଉ, ହଁ।
ତମଠୁ ବେଶୀ ନା କୁକୁରମାନେ ମତେ ଭଲ ପାଆନ୍ତି।
ହଁ, ତମଠୁ ବେଶୀ କୁକୁରମାନେ ବେଶୀ ତତେ ଭଲ ପାଆନ୍ତି, ମାନେ ମୋଠୁ ବେଶୀ?
ଡୁଗୁ ଫୁଗୁ, ପିଟୁ ଫିଟୁ, କାଳୁ, ଖାଲି ଲାଇଗରକୁ ଛାଡ଼ିକି ଆରେ ସବୁ।
ଭଲ ପାଆନ୍ତିନି, ଡରନ୍ତି, ଇଏ ମାରେ ତାଙ୍କୁ।
ହଁ ହଁ ହଁ, ଭଲ ପାଆନ୍ତିନି ବାପା। ତୁ ତାଙ୍କୁ ଯେଉଁ ଖାଇବାକୁ ଦେଉଛୁ, ମୁଁ ସିଆଡ଼େ ଯେଉଁ ରହୁଛି, ସେଥିପାଇଁ ଟିକେ ପ୍ରେମ କରୁଛୁ। ନହେଲେ ଦେଖ, ମୁଁ ବସିଲା ମାନେ ସବୁ ପଳେଇ ଆଇଲେ ଏଠିକି। ପିଟୁ କମ୍, ପିଟୁ କମ୍, ପିଟୁ କମ୍, ଲାଇଗର ଏଠିକା ଧର ତ, ଏଇଟା ଧର, ଏଇଟା ଧର, ଏଇଟା ଧର।
ଆଉ ମୁଁ ଡାକିବି ଯଦି ସବୁ ପଳେଇବେ।
ଆ ଲାଇଗର, ପିଟୁ ଏଠିକା କମ୍, ଲାଇଗର, ଡାଇନା କମ୍ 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 କମ୍, ପଳେଇ ପଳେଇ ଆ। ସୁନ୍ଦରୀ, ଏଇଟା ପରା ବାଳୁଙ୍ଗା।
ଡାଇନା ଢୁକ।
ଦେ ଦେ ଦେ, କହିଲା କ'ଣ କହିଲା କହ। ଦେ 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 ଦେଖେ ଦେଖ, କେହି ଗୋଟାଏ ଗଲେନି ଭାଇ, ଗୋଟାଏ ଗଲେନି ତୋ ପାଖକୁ। କେହି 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 ତୁ ମୋ ସାଥିରେ ଚ୍ୟାଲେଞ୍ଜ କରୁଛୁ। ଆଜକା କ'ଣ ଆଜକା ବଚ୍ଚା ସର୍ପେ ଲଣ୍ଡ ନା କ'ଣ ଗୋଟେ ଭୁଲିଗଲି ମୁଁ। ହେଲା, କେହି ଯିବେନି, ଖାଲି ଟିକେ ଖାଇବାକୁ ଦେଉଛୁ ବୋଲି ତୋ ପାଖକୁ ଟିକେ ଯାଉଛନ୍ତି, ନହେଲେ ସେତିକି ବି ଯାଆନ୍ତିନି।
ସୁନ୍ଦରୀ।
ହେଲା,
ଲଢ଼େଇ ଲାଗିଲେ ବି ମତେ କିଛି କରେ।
ଲଢ଼େଇ ଲାଗିଲେ ବି ତୋତେ କିଛି କରନ୍ତିନି। ଆଉ ତୋତେ ପିଟୁଟା ତୁ ତୋତେ ତ ଭଲ ପାଆନ୍ତି, ତାହେଲେ ପିଟୁ ଖଟ ତଳେ ଶୋଇଲା ବେଳେ କାହିଁ ଆଣିପାରୁନୁ?
ପିଟୁ ଟିକେ ରାଗିଯାଏ।
ରାଗିଯାଏ? ଆଉ ମୋତେ ତ କେହି ରାଗୁନାହାନ୍ତି। ପିଟୁ, ତୁ ପାଗଳ ହେଇଯାଇଛୁ। ପିଟୁ, ତୋ ବଳକୁ ଦେଖିକି ନାଚୁଥା, ମୋର ମନ ନାହିଁ, ନାଚ ଯେ, କିଛି ଅସୁବିଧା ନାହିଁ, ଟିକେ ବଳକୁ ନେଇକି ନାଚୁଥା। ତାପରେ ମୋତେ ଆସି ବାନ୍ତି କଲେ ମୋତେ କିଛି କହିବୁନି ରେ ପୁଆ। ସେଠି ଛୁଆଙ୍କ ସାଥିରେ କାହିଁ ଛୁଆ ହେଉଛି ଗୋଲା ପଳିଆ। ଆଉ ଗୋଟେ କ'ଣ ହେଲା ବେ? ଆଉ ଗୋଟେ 1 2 3 4 5। ଓ, ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ। ହ୍ୟାଲୋ, ହାଉ ଖାଇ ପିଇକି ମସ୍ତ। ଚାଲ ଆମେ ଯାଉ, ବହୁତ କାମ ଆମର ସିଆଡ଼େ। ତମ ପାଇଁ ଘର ବନା ହେଉଛି, ନୂଆ ଘର। କୋଉ ଯାଏ ଗଲା, କ'ଣ ଗଲା, ମୁଁ ଦେଖେ। ବାବୁ, କଇଁଚଟା ଓ, ବାହାରେ ଖରା ଖାଉଛି। ଚଲୋ, ଠିକ୍ ଅଛି, ଥାଉ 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 ଥାଉ, ଯିବା ଉପରକୁ ଯିବା, ଆସ ଖାଇବାକୁ ଦେଇକି। ହେ ଏ ବାପୁ, ଏ କ'ଣ ବା ଏମିତି କ'ଣ ହେଉଛି ବେ?
କହୁଛି କଣ ଡିଷ୍ଟର୍ବ କରୁଛି ଏମିତି।
ଶୋଇଛ ବା? ତମକୁ ଜାଣି ବଢ଼ିଆ ଲାଇଫ୍ଟେ ମିଳିଛି। ସିଏ ସେପଟେ, ଇଏ ଏପଟେ ନା କି ମାମା? ଓଫୋ, ନିଦ ଭାଙ୍ଗିଗଲା। ପିଲା ବାହାରକୁ ଆସିଲେ ତମ ମା ମାରିଦେବ ତମକୁ। ତେଣୁକରି ଏଇଠି ହିଁ ଥାଅ, ଏଇଠି ହିଁ ଥାଅ। ସୁଟିଂ କରି କରି ସବୁ ଥକି ଯାଇଛ, ତେଣୁ ଥାଅ। ତମେ କୁଆଡ଼େ ଆସିଲ? ତମେ କୁଆଡ଼େ ଆସିଲ ବା? ତମେ କୁଆଡ଼େ? ତମ ଭଳିଆ ବାଳୁଙ୍ଗା ମୋର ଦରକାର ନାହିଁ। ଏ ପ୍ୟାରୋଟ୍ ଦୁଇଟା ଦେଖନ୍ତୁ, ଅଲଗା ମାଛ ଅପେକ୍ଷା ପ୍ୟାରୋଟ୍ ଦୁଇଟା କେତେ ବଡ଼ ହେଇଗଲାଣି। ବାକି ତ ବଢ଼ୁଛନ୍ତି ବଢ଼ୁଛନ୍ତି, କିନ୍ତୁ ପ୍ୟାରୋଟ୍ ଦୁଇଟା ବହୁତ ବଡ଼ ହେଇଯାଇଛି। କ୍ୟାମେରା ଜାଣିପାରୁଛନ୍ତି ନାଇଁ କି ଜାଣିନି, ପ୍ୟାରୋଟ୍ ଦୁଇଟା ବହୁତ ବଢ଼ିଯାଇଛନ୍ତି। କାହିଁ ଗଲେ ମୋ ନାତି ନାତୁଣୀ ମାନେ? ନାତି ନାତୁଣୀ ମାନେ କାହିଁ ଗଲେ ନାତି ନାତୁଣୀ ମାନେ? ଓ ଏ ହେ, ଆଜି ତ ପୁରା ଖୋଲି ଯାଇଛି ରାକ୍ଷୀ।
हाँ, ब्लू आइज।
ଏଇଟା ବ୍ଲୁ ଆଇଜ୍ ହେବ କି କେମିତି? ଏଇଟା ସମସ୍ତଙ୍କର ଛୋଟବେଳେ ନା, ଏଇଟା ବ୍ଲୁ ଆଇଜ୍ ନୁହଁ। ବ୍ଲୁ ଆଇଜ୍ ହେଇଥିଲା ଯେଉଁଟା, ସେଇଗୁଟା ଗୋଟିଏ ହିଁ ବ୍ଲୁ ଆଇଜ୍ ହେଇଥିଲା ସେଇ ଗୋଟାକ, ଆଉ ସବୁ ଗୁଡ଼ାକର ନର୍ମାଲ୍ ଆଇଜ୍।
ये डुमू बट्टू है।
ଇଏ କିନ୍ତୁ ବହୁତ ବଢ଼ିଆ ହେଇଛନ୍ତି ଆରଥରକ ଅପେକ୍ଷା।
ये जानती है मैं कैलिको कलर देखो, ये रेड कलर।
ହଁ, ଟିକେ ଟିକେ ଆସୁଛି, ବଟ୍ ଆମର ଇଏ ଟାଇପ୍ର।
ये सीधे भाई लेगा परा।
ଚିଙ୍ଗୁ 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 ଚିଙ୍ଗୁ, ଏ କିଏ ତୋର ଛୁଆଟା? ଇଏ ତୋର ଛୁଆଟା ଆସୁ ହେଲା ନା, ଥଣ୍ଡା ହେଇନି, ସେ ସେମିତି ଛୋଟବେଳେ ହେବ ଏମିତି।
ठंडा हो गया मीमी को। निजरा निकल रहे जो।
ନେନ୍ଦ୍ରା ହୁଏ, ସବୁ ପିଲାମାନଙ୍କର ଟିକେ ହୁଏ ଏଇ ଟାଇମ୍। ହ୍ୟାଲୋ ହ୍ୟାଲୋ, ହାଏ। ଏତେ ପାଖରୁ ଦେଖି, କେତେ ପାଖରୁ ଆସୁଛନ୍ତି ବି। ଡରିବେ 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 ଡରିବେ। ସୁନ୍ଦରା, ମୁଁ ସୁନ୍ଦରୀ, ଯାହା ବି କୁହନ୍ତୁ, ଏଇ ଦୁଇଟା କିନ୍ତୁ ପୁରା ପାଖରୁ, କେତେ ପାଖରୁ ବସିକି ପିଉଛନ୍ତି। ନାଇଁ, ଏମିତି କଲର୍ ପୁରା ଯେଉଁଟା ଦେଖାହେଉଛି ପୁରା ନ୍ୟାଚୁରାଲ୍ କଲର୍ ଏତିକି ଆସିଛି। ଏଇ କୁକୁଡ଼ାଟା ଆମର ଆଉ ଜୀବନ ସାରା କେବେ କାହା ସାଥିରେ ସାଙ୍ଗ ହେଇପାରିବନି ନା, ଏ ପାରାମାନଙ୍କ ସାଥିରେ ହିଁ ସାଙ୍ଗ ରହିଲା।
उसका एक फीमेल ला दो।
ଛୋଟବେଳୁ ତ ଏମିତି ୟାଙ୍କର ଫିମେଲ୍ ମିଳେନି।
କ'ଣ
ଏ ଛୋଟିଆଟାକୁ ତା ସାଥିରେ ମିଶେଇ ଦେବା, ଏଇଟା ଯେଉଁଟାକୁ ସେଟା ମାଇଟା ଅଣ୍ଡା ଦେଇଥିଲା ଗୋଟେ, ଦେଇଦେବା ତା ସାଥିରେ।
ସେଟା ବି କ'ଣ ଜାଡା
ସିଏ ତ ଧଳା, ସିଏ ତ ଧଳା, ସେ ଗୋଟେ ନୂଆ ପ୍ରଜାତି ବାହାରନ୍ତୁ।
ଯେ ହାତୀ କି ଘୋଡ଼ା ସାଙ୍ଗରେ କମ୍ବିନେସନ କେମିତି ହବ?
ଚାଲ ଚାଲ ଚାଲ, ଧର ତାକୁ ଧର। ଆରେ ହାତୀ ହଉ କି ଘୋଡ଼ା ହଉ, ତୁମେ ଦେଇଦିଅ ନା, ତା ପାଇଁ ତ ମେଲ୍ ନାହିଁ ନା। ସିଏ ବି କହୁଥିବ ମୋ ପାଇଁ। ନା ନାଇଁ, ଛାଡ଼ିଦେ ନା, କିଛି ହେବନି, ଚାଲ ଛାଡ଼ିଦେ ଛାଡ଼ିଦେ, ଯାଅ।
ये हाफ किलो होगा ना, ये उड़ जाता है।
ହଁ, ହାଫ୍ କେଜି 250। ଇଏ ଉଡ଼ିବନି, ତୁ ସେଇଠି ଛାଡ଼ିଦେ, ଏଇଠିକି ଆସିବ, କୁଆଡ଼େ ଯିବ? ଇଜହାର କରିପାରୁନୁ ତୁ? ହେଁ, ଯା ଯା, ତୋତେ ଗୋଟେ କୁନି ହିରୋଇନଟେ ଦିଆହେଲା, ଯା। ଖାଅ ପିଅ ମସ୍ତ କର। ତମମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଏବେ ଦେଇଦେଲି, ଆରାମରେ ଆମେ ଯିବୁ ଏଠି ନ୍ୟୁ ଜୁ। ଭାଇ, ଇଏ କ'ଣ ତାଙ୍କର ମିଟିଂ ଚାଲିଛି ନା କ'ଣ? ଆମେ ଏଇନା ଯିବା ନ୍ୟୁ ଜୁ, ଏମାନଙ୍କୁ ସବୁ ଖାଇବାକୁ ପିଇବାକୁ ଦେଇଦେଇକି ଆମେ ଯିବା। ଚାଲ ନ୍ୟୁ ଜୁ। ସେଇଠି କେତେ କ'ଣ ହେଲାଣି, କେତେ କ'ଣ ଆଗେଇଲେ, କେତେ କ'ଣ ହେଲାଣି, ମୁଁ ସେଇଟା ବି ଜାଣିନାହିଁ ଏପର୍ଯ୍ୟନ୍ତ। ଯିବା ଚାଲ ଆମେ ନ୍ୟୁ ଜୁ। ଏଇଟା ଫାଷ୍ଟ ଆମେ ଆଣିଥିଲା, ଏଇଟା କ'ଣ ମାଦ୍ରାସୀ ନା କ'ଣ?
माद्रासी।
ଫାଷ୍ଟ ଆଣିଥିଲ?
ହଁ, ଏଇଟା
फास्ट उड़ा पिजन और
ଆମର ଫାଷ୍ଟ ଉଡ଼ା ପିଜନ୍।
ଘରକୁ ଆସିଥିଲା।
ସେତେବେଳେ ଟିକେ ମ୍ୟାଚୁଅର୍ ଥିଲା, ଛୁଆଟା ଥିଲା।
ना किଣିଥିଲୁ।
ଏ ବେଶୀ ଉଡ଼େ। ଆମ ବାଡ଼ିର ସବୁଠାରୁ ବେଶୀ ଉଡ଼ା ପାରା ଭିତରେ ଏଇଟା ବହୁତ ଉଡ଼େ, ବହୁତ ମାନେ କିଛି ଏକ୍ସଟ୍ରା ଉଡ଼େ। ଏଇଟା ସୁନ୍ଦର ଦେଖାଗଲାଣି। ଆମେ ଯେତେବେଳେ ଆଣିଥିଲେ କିନ୍ତୁ ବାପା ଏଇଟା ଦେଖାଯାଉନଥିଲା ଏତେ ସୁନ୍ଦର।
କି ସୁନ୍ଦର ଦେଖାଯାଉଛି
ये वाला एक छोड़ो
ଇଏ ବି ତା ସାଥିରେ ଉଡ଼ୁଛି।
ना, ये भी मस्त उठता है।
ଇଏ କାଲଦୁମା ଛୁଆ, ହଁ, ତା ସାଥିରେ ଉଡ଼େ। ଏଇଟା ବି ବହୁତ ଉଡ଼େ, ଏଇଟା ବି ବଢ଼ିଆ ଉଡ଼େ।
ଯେ, ବାକି ଏଟାର ଦେଖୁଛ ସୁନ୍ଦର ତାର ଆଖି ଥୁଣ୍ଟ
ସେଇଟା ତା ଆଖିଟା ଦେଖୁଛୁ ନା, ସୁନ୍ଦରଟା ଦେଖୁଛୁ ନା? ହଁ, ଏଇମାନେ ପାରା ଲଭର ମାନଙ୍କ ତ ଏଇଥିପାଇଁ ଲଭ୍ ହେଇଯାଏ ନା ଏମାନଙ୍କୁ। ସବୁଗୁଡ଼ା ଏଗୁଡ଼ା ଯେତିକ ଧରୁଛନ୍ତି ଆମର ସବୁଗୁଡ଼ା ଉଡ଼ା। ଏଇଟା ବହୁତ ଫ୍ଲାଇଂ କରନ୍ତି, ପୁରା ଟପ୍ ଫ୍ଲାଏ।
छोड़ो दिया मैं रो रो।
ଆଉ ଆଣିବୁନି, ଯା ପଳା, ଯା ପଳା। ଆଉ ଆସିବେନି ନା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ଗଲେ ଯେ ଗଲେ। ଆକୁ ଆରୁ ଛୁଆଟେ ବେଳୁ ଉଡ଼ଉଛି, ମାନେ ଯେତେବେଳେ ଇଏ ତ ପୁରା ସେମିତିରେ ଛୁଆଟେ, ଦେଉଳିଆ କଲର୍ ପୁରା, କିଏ ଯିଏ କହିବ ଏଇଟା ଦେଶୀ କଲର୍ଟା, କିନ୍ତୁ ଇଏ ନା ଇଏ ବହୁତ ଉଡ଼ୁଛି ନା ଏବେ ଏଇ ବେଳଠୁ।
तीन बार बहुत जाके आ चुका है। और
ଇଏ ସବୁଠାରୁ ହାଏଷ୍ଟ ଉଡ଼ିବ, ଡାଇରେକ୍ଟ ଯିବ।
हाँ,
ଆଉ ଏଇ ଦୋଳିଆଟା, ଆମ ଦେଉଳିଆଟା ମୋତେ ଦେଖେଇଥାନ୍ତୁ ନା, ସମସ୍ତେ ଉଡ଼େଇଦେଲେ ଯା।
ହବ। ଇଏ ସେଇ ତା ଭଳିଆ ଫାଷ୍ଟ ଭଳିଆ
ଭାରି ବଢ଼ିଆ ନା। ଏଇଟା କାଲଦୁମା ଖାଲି, ଏଇଟା ଅଲଗାଟା, ସେଇଟା ଅଲଗାଟା।
ପଲଟି ମାରିବ ବୋଧେ।
କିନ୍ତୁ ଆମର ପୁରା କ୍ଲାରିଟି ଦେଖୁଛୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଖାଇ ପିଇକି ମସ୍ତ ହେଇକି ଅଛନ୍ତି। ଆଉ ଯା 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 ରେ ଯା, ତୁ ସବୁଠାରୁ ଓଲ୍ଡେଷ୍ଟ ଆମ ଘରର। ଏଇଟା ବର୍ଷେ ପରେ ହେଲାଣି ବୋଧେ ଆମ। ଆଉ କ'ଣ ଦେଖାଯାଉଛନ୍ତି?
ଏଇ ଦେଖ, ପଲଟି ମାରିଲା, ଦେଖିଲ?
ଦେଖ କେତେ ହାଇଟ୍ରେ ମୁଁ ଜୁମ୍ କରିଛି,
ପଲଟି ହେବି
ପୁରା ଗ୍ରୁପ୍ ହେଇକି ଉଡ଼ୁଛନ୍ତି, ଭଲ ଲାଗୁଛି।
ପୁରା ପାଇଲଟ ଭଳିଆ ଯାଉଛନ୍ତି। ଗ୍ରୁପ ହେଇକି ତ ଉଡ଼ୁଛନ୍ତି ଉଡ଼ୁଛନ୍ତି, ପୁରା ପାଇଲଟ ଯେମିତି ଉଡ଼େନି, ବଢ଼ିଆ ଯାଉଛନ୍ତି।
वही पलटी मारा।
ବାପରେ, ମସ୍ତ ଲାଗୁଛି। ପୁରା ଉପରକୁ ପଳେଇଲେ। ଦେଖିବାକୁ ଲାଗେ ମଜା ଆସେ ନା।
ଏଇଆ ଦେଖିଲେ ମଜା ଆସେ।
ହଁ, ମାନେ ଏମିତି ଉଡ଼ୁଛନ୍ତି ଯେ ଆମକୁ ଯିବାକୁ ହିଁ ଇଚ୍ଛା ହେଉନି। ଆମେ ବାହାରି ଚାରିଥର କେତେ କହିଲାଣି ଯିବା ଯିବା, କିନ୍ତୁ ଯାଇନୁ। ସେ ଉଡ଼ୁଛନ୍ତି ସେଇଠି। ଚାଲ ଚାଲ, ସେ ସେମିତି ଉଡ଼ୁଥିବେ, ଆପେ ପଶିବେ। ସେ ସନ୍ଧ୍ୟାବେଳକୁ ଆସିବେ, ଆମର ଲେଟ୍ ହେଇଯିବ। ଲକ୍ଷ୍ମୀ
सबका।
ଓ ଲୋ ଓ ଲୋ, ଆସ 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 ଆସ। ତ ସେଦିନ ଦେଖେଇଥିଲି ଆକ୍ଚୁଆଲି ଫିଜଣ୍ଟ ହାଉସ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ତଳ ବି ବସି ସାରିଛି କଂକ୍ରିଟ୍ ବଗେରା। ଏଇଟା ଫିଜଣ୍ଟ ହାଉସ୍ଟା, ପାରା ଉପର ପାରା ଆଉ ଫିଜଣ୍ଟଟା ହେଲା। ଏଇଟା କମ୍ପ୍ଲିଟ୍ ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଏଇଟା।
ତାପରେ ଏଇଠି ଏବେ ଲକ୍ଷ୍ମୀ ମାନୁଆଲି ରହିଥିବ। ହଁ, ଏ ଭାଇ, ଏଇଟା ଏମିତି ଏତେ ବଡ଼ ବାଞ୍ଚି, ଏଟାକୁ କହିଥିଲି ମୁଁ ଛୋଟ ରଡ଼୍ଟେ ଦେବୁ, ଏଇଠି ଏତେ ମୋଟା ବାଲା ରଡ଼୍ଟେ ଦେଇଛି। ଆଚ୍ଛା, ଏଇଟା ଗୋଟେ କ'ଣ ପକେଇଛି, ଗୋଟେ ବନ୍ଧ ଟାଇପ୍ର।
ଇଏ କରିବ
ହଁ।
ଆମର ଯେମିତି ପାରାଘର ଇଏ ଭଳିଆ।
ହଁ, ଏଇଟା ପାରା ଘର ହେବ ଗୋଟେ, ଗୋଲ୍ଡେନ୍ ଫିଜେଣ୍ଟ ଘର, ଏଇ ଟାଇପ୍ର ଗୋଲ୍ଡେନ୍ ଫିଜେଣ୍ଟ ମାନେ ଏଇଠି ରହିବେ। ଆଉ ଗୋଟେ ଏଇଠି ବାରାଣ୍ଡା କରିବି ମୁଁ, ମାନେ ତାଙ୍କର ଘରର ସାମାନ ସବୁ ଏଇଠି ରଖିବି। ଆଉ ଉପରେ ଟିଣ ପଡ଼ିଯିବ, ସେଇ ଟାଇପ୍ର ବ୍ଲୁ କଲର୍ ଟିଣ। ଏବେ ହେଉଛି ଏଇଠି ତଳେ ଯେଉଁ ଆମର ଘର ଥିଲା, ତାକୁ ଯଦି ଆମେ ନୂଆ କରି ଘର କରୁଛେ, ବଟ୍ ସେଠି କମ୍ ହାଇଟ୍ ଥିଲା, ଏଠି ଅଧିକା ହାଇଟ୍ କରିବା, କାହିଁକିନା ସେଠି ମୁଣ୍ଡ ବାଜୁଥିଲା ଘର ଭିତରେ, ତ ଗରମ ବି ବେଶୀ ହେଇଥାନ୍ତା। ତେଣୁକରି ଏଠି ଡଗ୍ ହାଉସ୍ ବି ହେଇପାରେ, ପ୍ଲସ୍ କୁକୁଡ଼ା ହାଉସ୍ ବି ହେଇପାରିବ। ଏଇଟା ଯେଉଁ ବାହାରେ ଡଗ୍ ଆସିବେ, ଟିକେ ହାଇଟ୍ କରିଦେଲେ, ଧର ରେସ୍କ୍ୟୁ ଡଗ୍ ଆସିଲା ତ ତା ପାଇଁ ଏଠି ଘର ହେଉଛି। ଆଉ ତା ଦେହରୁ ଗୋଟେ ଦୁଇଟା କୁକୁଡ଼ା ବି ମଧ୍ୟ ରହିଯିବେ ଆ ଭିତରେ। ଏତେ ବଡ଼ ଲମ୍ବା ଘରଟା ହେଇଗଲା। ହଁ, ଏଇଠି ଦୁଇଟା ତିନିଟା କେତେ ଯେଉଁମାନେ ଆମେ ଡୁଗୁ, କାଳୁ, ଡାଇନା ମାନେ ସେଇଠି ରହୁଛନ୍ତି, ଏ ଘରଟା ସେଇଠି କରିବା, ଏଇଟା ଭଲ ଲାଗିବ। ଏଇଠି ଗୋଟେ ଗୋଟେ ହେଲେ ବି ଏଇଠି ଏତିକିରେ ଆରାମସେ ସେମାନେ ରହିଯିବେ। କି ଏଗୁଡ଼ାକ ଫିଲ୍ଅପ୍ କରିଦେବା ଏଇପଟେ, ଆଉ ଏଇଟା ହେଇଯିବ, ଜଲ୍ଦି ହେଇଯିବ। ସେ ଘର ବି ହେଲାଣି, ଏ ଘର ବି କମ୍ପ୍ଲିଟ୍ ହେଲା ପରେ ଖାଲି ଯାହା ଗ୍ରିଲ୍ ଲାଗିବ ଆଉ ଘର ଗୁଡ଼ା ପ୍ଲାଷ୍ଟର ହେବ। ତାପରେ ଜୀବଜନ୍ତୁ ଧୀରେ ଧୀରେ ଆସିବେ। ଆମେ ବି ସିଫ୍ଟ ହେଇ ଆସିବୁ ଏଇଠି, କାରଣ ସେଠି ଭଡ଼ା ଘର, ଆଉ ଏତେ ପଇସା ଭାଇର ବି ନାହିଁ। ଏବେ ଭଡ଼ା ତ 10-12 ହଜାର ଟଙ୍କା ଆଟଲିଷ୍ଟ ତ ବଞ୍ଚିବ କିଛି। ମୋତେ କାଇଁ ଅସନା କରୁଛ ତମେ ମାନେ? ରୁହ ଟିକେ, ଏଇଟା ନିଏ, କିଏ ନେବ, କିଏ ଖେଳିବ କୁହ। ଏଇ ଦେଖ, ସିଆଡ଼େ ଆଣ, ଯା ଆଣ, ସିଆଡ଼େ ଗଲା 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 ଗଲା, ଦୌଡ଼ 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 ଦୌଡ଼, ଆଣୁଛ ଯ। ବି କୁକୁଡ଼ା ଛୁଆ ହେଲେନି ଏଇଥରିକ ବି କୁକୁଡ଼ା ଛୁଆ ହେଲେନି। ଗୋଟେ ଅଲଗା ଜାଗାରେ ବସିଲେ ଯାଇ ହବ। ଦୁଇଟା ମା ଚଢ଼ା ଚଢ଼ି ହେଇକିରି ଏଠି କେତେଟା ଅଣ୍ଡା ଅଛି? ଏଠି ବି କିଛି ନାହିଁ, ଛୁଆ ହେଲେ ହିଁ ନାହିଁ। ଦିନେ ଦୁଇ ଦିନ ଦେଖିବା, ତର୍କି ଅଣ୍ଡା ଅଛି, ତାଙ୍କ ପାଖରେ ବସେଇଦେଲେ ଯାଆନ୍ତା। ଆରେ ବାଳୁଙ୍ଗି, ହେଁ, ତୁ କୁଆଡ଼େ ପଳଉଛୁ ଦୌଡ଼ି ଦୌଡ଼ାକିରି? ହଁ, ମୋତେ ସେ ଫୋନ୍ କରୁଛି, ଯେତେବେଳେ ପଳଉଛୁ, ଯେତେବେଳେ ମୁଁ ଆସୁଛି ଠିକ୍ସେ ଆସୁଛୁ, ନଚେତ ଦୌଡ଼ିକି ପଳଉଛୁ। ଆରେ ବାଳୁଙ୍ଗି, ଠିକ୍ଠାକ୍ ତ ଚାଲିଛି ନା? ହଁ, ତାମାନେ ତୁ ଏକଥା ତ ମୋତେ କହିନଥିଲୁ କି ସମସ୍ତଙ୍କ ଘରର ଫୋନ୍ ତକ ମାଟିରେ ପୋତି ଦେଇଛୁ ବୋଲି?
ହଁ ବା, ସବୁ ଫୋନକୁ ପୋତି ଦେଇଛି।
ସମସ୍ତଙ୍କ ଫୋନ୍ ମାଟିରେ ପୋତି ଦେଇଥିଲା, ତାପରେ ଘର ଛାଡ଼ି ପଳେଇଛି।
ହଁ।
ଶୁଣ, ଦେଖ, ମୋ ପାଖରେ ଫୋନ୍ ନାହିଁ।
ହଁ। ହଁ।
ମୁଁ ଏକଲା ଭିକମଙ୍ଗିଆ ଭଳିଆ କୋଉ କଣ୍ଡେ ଗୋଟେ ଚୁପଚାପ ବସିଛି। ଆଉ ସେମାନେ ଏମିତି କରିନେ ଆଉ ଏମିତି କରିନେ, ଆଉ ମୁଁ କି କରିବି?
ଆଚ୍ଛା, କେତେ ବାପା ମାର? ହଁ, ତୋ ବାପା ମାଆଙ୍କର ଫୋନ୍ ତାକୁ ମାଟିରେ ପୋତି ଦେଇଛୁ? ତୋତେ ମାରିବି ଗୋଟେ ଚଟକଣି, ଜାଣିଛୁ ନା ବେ? ହଁ, କି କଥା ଏଗୁଡ଼ାକ?
ଖାଇଲାଣି ନା ଯେ ମୋଠୁ ଗୋଟେ।
ତା ବୋଲି ମାଟିରେ ଥୋଡ଼ି ନା ପୋତିବୁ ତୁ? ଏତେ ପାଗଳ, ମୋତେ ଆଗରୁ କହିଥିଲେ ମୁଁ କିଣି ଦେଇଥାନ୍ତି ସେଇଟା ପାଇଁ। ହଁ, ଏତେ ଜିଦି ତୋର।
ତାପରେ ତା ମାର ବି ମନ ଦୁଃଖ।
ଦେଖୁନ କେମିତି ଠିଆ ହେଉଛି। ମନ ଦୁଃଖ ନୁହଁ, ମନ ଦୁଃଖ ହବ ନା କ'ଣ
ହୁଁ।
ଆଉ ଫାଲତୁ ପିଲା।
ହବ ଏଇଭଳିଆ ବାଳୁଙ୍ଗା ହେଲେ? ନାଇଁ, ଆଉ ଏମିତି କରିବୁନୁ। ଆଉ ତୁ ଭାଙ୍ଗିଥିଲୁ କାହିଁ? ତତେ କିଏ କହିଥିଲା ଭାଙ୍ଗିବାକୁ?
ନିଶାରେ ମନେ ପଡୁଛି କିଛି?
ପାଣି ଗିଲାସେ।
ପାଣି ଗିଲାସେ ସେ ବାଜେ ପିଲାଟା ଗୋଟିକାର। ଇଭିନିଂ ଟାଇମ୍ରେ ଯେମିତି ଲାଗୁଛି ଶୀତ ବଢ଼ିଯାଇଛି ପ୍ରବଳ। ଆମର କ'ଣ ଦାରିଙ୍ଗବାଡ଼ିଠୁ ଏଇଟା ସେକେଣ୍ଡ ଦାରିଙ୍ଗବାଡ଼ି ବୋଧେ। ଆମେ ଏଇଠି ଯେଉଁ ନୂଆ ଜାଗାରେ ଆମେ ରହିଛୁ, ଏଠି ଡାଇରେକ୍ଟ ବରଫ ଗଳୁଛି। ଯଦି କାହାର ଭୋଜି ଫୋଜି କରିବାକୁ ଆସୁଛନ୍ତି, ଘାଗରା ଫାଗରା ଆସୁଛନ୍ତି, ଘଟଗାଁ ଆସୁଛନ୍ତି, ଏଠି ବୁଲି ଯାଆନ୍ତୁ, ଟିକେ ଦେଖି ଯାଆନ୍ତୁ କିନ୍ତୁ ଥଣ୍ଡାଟା ହେଉଛି। ଏଇଭଳିଆ ମୁଁ କାଠ ଫାଟ ବ୍ୟବସ୍ଥା କରିଦେଇଥିବି। ପଇସା ପତ୍ର ନାହିଁ, ଖାଇବା ପିଇବାକୁ ଦେବି। ନିଜେ ନିଜେ ଆସିବେ, ପଇସା ଭୋଜି କରି ଖାଇବାକୁ ଯିବୁ ନା କି ଆମେ ଦେଇପାରିବାନି?
ନାଇଁ, ଏଣ୍ଟ୍ରି ଫିସ୍ ଅଛି 99,999 କୋଟି, ବେଶୀ ନାହିଁ।
ନାଇଁ, ଗୋଟେ ଖମ୍ବା, ବେଶୀ ନାହିଁ।
କ'ଣ ସବୁବେଳେ ସେଇ ନଜର ରହିଲା?
ସବୁବେଳେ
ଶଳା, ଆଜି ପରା ତୁ ପ୍ରମିସ୍ କରୁଛୁ ମଦ ପିଇବୁ ନା, ଏଠି ବଡ଼ ଖମ୍ବା କ'ଣ ବେ?
ହଁ ବା, ଶଳା ଖମ୍ବା
ନା, ଏଟାକୁ
ତୋର କ'ଣ
ବି ଦେଲା
ଖମ୍ବା ବୋଇଲି ମାନେ ଇଏ
ଦରକାର? ତୋର କ'ଣ ଦରକାର? Chocolate?
PS5।
PS5।
ତା ଚକୋଲେଟ ନା ଆଉ କଣ ଦରକାର?
ତାର PS
PS5।
ଚଢେଇ ଚଢେଇ
ମୋର PS5।
PS5। ତୋର ଆଉ ତୋର ଆଉ
ହେଟା ମୁଁ ବାର୍ଥଡେରେ ଗିଫ୍ଟ ଦେବି।
ହଁ,
ତୋର
ହଁ,
ଠାକୁ।
ଏବେ ତୋର
ଏକା।
ତାପରେ ଗୋଟେ କିଏ ମାଇ ଫାଇ ଥିବେ।
ମାଇ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ,
ଚନ୍ଦା ମାନଙ୍କ ସାଙ୍ଗରେ।
କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.